ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲ କଲେଜ ପିଲା ବ୍ୟବହାର କରିପାରିବେ ନାହିଁ ମୋବାଇଲ ଫୋନ। କର୍ଣ୍ଣାଟକ ସରକାର ଏବେ 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଓ କଲେଜ କ୍ୟାମ୍ପସ ମଧ୍ୟରେ ମୋବାଇଲ ଫୋନ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ସରକାର ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସେହିପରି କୁଳପତିମାନଙ୍କ ପାଖରୁ ପରାମର୍ଶ ମାଗିଛନ୍ତି, ଯେଉଁଥିରେ ଏହା ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ଯାହାଫଳରେ ଏବେ 16 ବର୍ଷରୁ କମ୍ ପିଲା ଏବେ ମୋବାଇଲ ୟୁଜ୍ କରିପାରିବେ ନାହିଁ କର୍ଣ୍ଣାଟକରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ମିଳୁନି ରକ୍ତ, କଲବଲ ହେଉଛନ୍ତି ରୋଗୀ ଓ ପରିଜନ। ତେବେ ଓଡ଼ିଶାରେ ବର୍ଷକୁ 6 ଲକ୍ଷ ୟୁନିଟ୍ ରକ୍ତ ଆବଶ୍ୟକ ହୋଇଥାଏ, ହେଲେ ସଂଗ୍ରହ ହେଉଛି ମାତ୍ର 5.5 ଲକ୍ଷ ୟୁନିଟ୍। ଆହୁରି ଦରକାର 50,000 ୟୁନିଟ୍, କିନ୍ତୁ ସଂଗ୍ରହ ହୋଇପାରୁନାହିଁ। କଲବଲ ହେଉଛନ୍ତି ରୋଗୀ ଓ ପରିଜନ ବୋଲି ଏବେ ଓଡ଼ିଶାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୋଲିର ଭେଟି, ଗରିବ ପରିବାରକୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କିଏ ଓ କିପରି ପାଇବେ ଏହି ସୁବିଧା। ଏବେ ଟଙ୍କା ମିଳିବା ପାଇଁ ଯାଉଛି ଏବଂ ମାଗଣା ଗ୍ୟାସ୍ ମଧ୍ୟ ମିଳିବ। ବିଶେଷ କରି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ଗରିବ ପରିବାରମାନଙ୍କୁ ରୋଷେଇ ଗ୍ୟାସ୍ ଉପରେ ଏକ ବଡ଼ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ତେବେ ଉଭୟ ସରକାର ନିଜ ନିଜ ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ମାଗଣା ସିଲିଣ୍ଡର ଓ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଅବସରରେ ଗରିବ ପରିବାରକୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଚଳିତ ହୋଲିରେ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 853 ଟଙ୍କା ପଠାଯିବ, ପାଖାପାଖି 1000 ଟଙ୍କା ପଠାଯିବ ପ୍ରତ୍ୟେକଙ୍କର ମହିଳାଙ୍କର ଆକାଉଣ୍ଟରେ। ଏହି ସୁବିଧା କାହାକୁ ମିଳିବ, ଆସନ୍ତୁ ଜାଣିବା। ପ୍ରାୟ 17.5 ଲକ୍ଷ ବୈଧ ରାସନ କାର୍ଡ଼ଧାରୀ ପରିବାର ଏହି ସୁବିଧା ପାଇବେ ବୋଲି ସୂଚନା ରହୁଛି। ତେବେ ଯେଉଁମାନଙ୍କର ଘରେ ତେବେ ପାଇପଲାଇନ୍ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ଅଛି, ସେମାନେ ମଧ୍ୟ ଏହି ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ଜଣାପଡ଼ିଅଛି। ତେବେ ଆପଣଙ୍କ ଘରେ ଯଦି ଉଜାଲା ଗ୍ୟାସ୍, ପିଏନ୍ଜି ଗ୍ୟାସ୍ କନେକ୍ସନ୍ ରହିଛି, ଗ୍ୟାସ୍ ଆପଣମାନେ ପାଉଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତେବେ ଏଥିରୁ କିଏ କିଏ ବାଦ ପଡ଼ିବେ ନା, ସରକାରୀ କର୍ମଚାରୀ, ସେହିପରି ପେନ୍ସନ୍ ଭୋଗୀ ଏବଂ ରାସନ କାର୍ଡ଼ ନଥିବା ବ୍ୟକ୍ତିମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ଯାହାଫଳରେ ହୋଲି ପୂର୍ବରୁ ଏବେ ପ୍ରତ୍ୟେକଙ୍କୁ 1000 ଟଙ୍କା ବା 853 ଟଙ୍କା ପ୍ରତ୍ୟେକଟି ବ୍ୟାଙ୍କ ଆକାଉଣ୍ଟରେ ରାସନ କାର୍ଡ଼ଧାରୀ ମହିଳାମାନଙ୍କ ଖାତାରେ ମିଳିବ ବୋଲି ଡେବିଟ୍ ଜରିଆରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ବିଧାନସଭାର ବଜେଟ୍ ଅଧିବେଶନର ଷଷ୍ଠ ଦିନ। ତେବେ ଆଜି ପ୍ରଶ୍ନ ଉତ୍ତର କାଳ ଆରମ୍ଭ ହୋଇଥିବାରୁ ବିରୋଧୀମାନେ ହଟ୍ଟଗୋଳ ଏବଂ ନାରାବାଜି କରିଥିଲେ। ବିଜେଡି ସଦସ୍ୟମାନେ ଗୃହରେ ଚାଷୀ ପ୍ରସଙ୍ଗ ଉଠାଇଥିଲେ ଏବଂ କଂଗ୍ରେସ ତେବେ ଏପଷ୍ଟିନ୍ ଫାଇଲ୍ ଘୋଷଣା କରିଥିଲେ। ମାତ୍ର 6 ମିନିଟ୍ ପ୍ରଶ୍ନ ଉତ୍ତର ଚାଲିବା ପରେ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବ। ସକାଳ 6ଟା 20ରୁ ହାଣ୍ଡି ଛାଡ଼ ହେବ, ଅପରାହ୍ନ 3ଟାରେ ଗ୍ରହଣ ସ୍ପର୍ଶ ହେବ। ତେବେ ଆସନ୍ତୁ ଜାଣିବା, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି, ଯାହା ଓଡ଼ିଶାରେ ମଧ୍ୟ ପାଳନ କରାଯିବ। ତେବେ ଆସନ୍ତା ମାର୍ଚ୍ଚ 3 ତାରିଖରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। ଏହି ଗ୍ରହଣ ଦୋଳ ପୂର୍ଣ୍ଣିମାରେ ଦେଖିବା ପାଇଁ ମିଳିବ। ଗ୍ରହଣ ଏବଂ ସେହିପରି ପରାଗର ଏହି ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ର ଏବଂ ପୃଥିବୀର ଏକ ବିଶେଷ ତେବେ ଅବସ୍ଥିତିରେ ଘଟିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳରେଖାରେ ରହିଥାଏ। ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ କି ଚନ୍ଦ୍ର ପୃଥିବୀର ତେବେ ଉପଛାୟାରେ ତେବେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ୍ ସମୟରେ ହୋଇଥିବ। ତେବେ ଆଂଶିକ ଗ୍ରହଣ ଦିନ 3ଟା 20 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ମିନିଟ୍ ଯାଏଁ ଘଟିବ, ବୁଝିପାରୁଥିବେ। ତେବେ ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ।
ଏଥିପାଇଁ ଏହି ଚନ୍ଦ୍ର ଗ୍ରହଣ ତେବେ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ମାତ୍ର ଆଂଶିକ ଗ୍ରହଣ ଭାବରେ ଦେଖାଯିବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ଘାତ ସମୟ ଆରମ୍ଭ ହେବ ବୋଲି ପଞ୍ଜିକାରେ ଲେଖାଯାଇଛି। ତେବେ 2026ରେ ଏହି ଚନ୍ଦ୍ରଗ୍ରହଣ ଦୁଇଟି, ତେବେ ଦୁଇଟି ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଦେଖାଯିବ। ତେବେ ଏହାରି ଭିତରେ ସୂଚନା ରହୁଛି କି ଆପଣମାନେ 3 ତାରିଖ ଦିନ ତେବେ ଯାହା ସୂଚନା ରହୁଛି କି ସକାଳ 6ଟାରୁ ହାଣ୍ଡି ଛାଡ଼ ହେବ, ଯାହା ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ। 6ଟା 47 ଯାଏଁ ଆଂଶିକ ଗ୍ରହଣ ଭାବେ ପାଳନ କରାଯିବ, ତେଣୁକରି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,61,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,47,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,61,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,47,900 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜି 15 ଜିଲ୍ଲା ପାଇଁ ଘଡ଼ଘଡ଼ି ସହିତ ବର୍ଷା ଆଲର୍ଟ, ଚିନ୍ତାରେ ଚାଷୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇପାରେ। ସୋମବାର ରାଜ୍ୟର 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଯାଜପୁର ଏବଂ କଳାହାଣ୍ଡିରେ ସୋମବାର ଘଡ଼ଘଡ଼ି ସହିତ ତେବେ ସ୍ୱଳ୍ପ ବର୍ଷା ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଓ ବର୍ଷା ସହିତ ଜୋରରେ ପବନ ବି ବହିବ। ପବନର ଝଟକା ଘଣ୍ଟା ପ୍ରତି 30ରୁ 40 କିମି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ମଙ୍ଗଳବାର ମଧ୍ୟ ମୟୂରଭଞ୍ଜ, ଯାଜପୁର, କଟକରେ ଘଡ଼ଘଡ଼ି ସହିତ ସ୍ୱଳ୍ପ ବର୍ଷା ଆଶଙ୍କା ରହିଛି। 30ରୁ 40 କିମି ବେଗରେ ପବନ ବି ବହିପାରେ। ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ ପୁରୀରେ ସ୍ୱଳ୍ପ ବର୍ଷା ହୋଇପାରେ। ତେଣୁକରି ଆପଣମାନେ ସତର୍କ ସମସ୍ତେ ରୁହନ୍ତୁ। ଯାହା ଏବେ ସୂଚନା ରହୁଛି କି ଲଘୁଚାପ ଏବେ ସକ୍ରିୟ ରହିଛି, ଯାହା ଆଜିଠାରୁ ନେଇ ଆଜି 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ଖୁସି ଖବର। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ 5000 ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କର ଡିବିଟି ଲିଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଅନେକଙ୍କର ଡିବିଟି ଲିଙ୍କ ଫେଲ୍ଡ ଏବଂ କେୱାଇସି ଅପଡେଟ୍ ହୋଇନାହିଁ, ଯାହାଫଳରେ ସେମାନଙ୍କ ଖାତାକୁ ମିଳୁଥିବା ପର୍ଯ୍ୟାୟ ପର୍ଯ୍ୟାୟ ଟଙ୍କା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କାରୁ ବାଦ ପଡ଼ିପାରନ୍ତି। ତେଣୁକରି ତା ପୂର୍ବରୁ ଆପଣ ଆପଣଙ୍କର କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲର ଟିମ୍। ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ସେମାନଙ୍କର 4 ଦିନିଆ ଓଡ଼ିଶା ଗସ୍ତ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକ ସହର ଉପକଣ୍ଠ ଜଗତପୁର ଥାନା ଅଧୀନ ସେହିପରି ମହାଜନପୁର ବାଣ ବିସ୍ଫୋରଣରେ ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କର ଅକାଳ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଉକ୍ତ ଗ୍ରାମ ନିକଟସ୍ଥ ଏକ ଜଙ୍ଗଲିଆ ସ୍ଥାନରୁ ପୋଲିସ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଠାବ କରିଅଛି। ବେଆଇନ ବାଣ ପ୍ରସ୍ତୁତକାରୀଙ୍କ ଉପରେ ରୋକ ଲଗାଇବା ପାଇଁ 3 ଦିନ ଧରି ପୋଲିସ ଆକ୍ସନ ମୋଡରେ ରହି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିବା ସୂଚନା ରହୁଛି, ଯାହାଫଳରେ ପୁଣି ବେଆଇନ ବାଣ ଜବତ କଟକପୁର ଜଗତପୁରରୁ ଉଦ୍ଧାର ହୋଇଥିବା ସୂଚନା ରହୁଛି। ଥିବାରୁ ଶ୍ରୀମନ୍ଦିର ତେବେ ନୀତିରେ ବଡ଼ ପରିବର୍ତ୍ତନ ହେବ। ରାତି ସାରା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଭକ୍ତ। ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ଦେଖାଦେବ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଭକ୍ତ। ଦିନ ବଦଳରେ ରାତିରେ ସୁନାବେଶ ଏବଂ ଦୋଳ ବେଦୀରେ ଠାକୁରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୋଳ ପୂର୍ଣ୍ଣିମା ଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡ ସର୍ବମୋକ୍ଷ ହେବ ବୋଲି ପାଞ୍ଜିକାରେ ଉଲ୍ଲେଖ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାତିଲ ହୋଇପାରେ ଏହିସବୁ ଲୋକଙ୍କର ରାସନ କାର୍ଡ଼। ଆପଣଙ୍କର ରାସନ କାର୍ଡ଼ ସୁରକ୍ଷିତ କି ନା? 2026ରେ ପରିବର୍ତ୍ତନ ହେଉଥିବା ନିୟମ ମଧ୍ୟରେ ଏହାକୁ ତାଲିକାରୁ ହଟାଯାଇପାରେ। ଏବେ କେନ୍ଦ୍ର ସରକାର ପୁଣି ବିଚାର କରୁଛନ୍ତି ରାସନ କାର୍ଡ଼ କାଟିବା ଲାଗି। ସରକାର ଦିଲ୍ଲୀରେ ରାସନ କାର୍ଡ଼ ସମ୍ପର୍କରେ କଠୋର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା ସହଜ। ତେବେ ହଜାର ହଜାର ପରିବାର ଯୋଗ୍ୟ ହୋଇଥିଲେ ମଧ୍ୟ ସେମାନେ କଟିପାରନ୍ତି।
ତେବେ ଉଠାଇପାରେ ଉଠିପାରେ। ତେବେ ସେମାନଙ୍କୁ ସବସିଡ଼ିଯୁକ୍ତ ଶସ୍ୟଠାରୁ ଆରମ୍ଭ କରି ପରିଚୟ ପତ୍ର ପର୍ଯ୍ୟନ୍ତ ସବୁକିଛି ପାଇଁ ବ୍ୟବହୃତ ଏହି ଡକ୍ୟୁମେଣ୍ଟ ଆଉ ପୂର୍ବ ପରି ପାଇବା, ରକ୍ଷଣାବେକ୍ଷଣ କରିବା ଏତେ ସହଜ ନୁହେଁ। ଦିଲ୍ଲୀ ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼ ଏବେ କେବଳ ପ୍ରକୃତରେ ଆର୍ଥିକ ଦୁର୍ବଳ ପରିବାରମାନଙ୍କୁ ପ୍ରଦାନ କରାଯିବ। ଆୟର ସମ୍ପତ୍ତି, ଯାନବାହନ ଏବଂ ବିଦ୍ୟୁତ ବ୍ୟବହାର ସମେତ ଅନେକ ମାନଦଣ୍ଡ ଉପରେ ଆଧାର କରି ଯୋଗ୍ୟତାର ଏକ ନୂତନ ପରିପ୍ରେକ୍ଷ୍ୟ ପ୍ରତିଷ୍ଠା ହେଉଛି। ତେବେ ନୂତନ ନିୟମ ଅନୁଯାୟୀ 1.2 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରର ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏହି ସ୍ତରର ଅଧିକ ଆୟ ଥିବା ପରିବାରଗୁଡ଼ିକକୁ ଆର୍ଥିକ ଭାବରେ ସ୍ଥିର ବୋଲି ବିବେଚନା କରାଯାଏ ଏବଂ ସେମାନଙ୍କୁ ଖାଦ୍ୟ ସବସିଡ଼ିର ଆବଶ୍ୟକତା ନାହିଁ। ସମ୍ପତ୍ତି ମଧ୍ୟ ଏକ ତେବେ ପ୍ରମୁଖ ମାନଦଣ୍ଡ ପାଲଟିଛି। ଯଦି ପରିବାରର କୌଣସି ସଦସ୍ୟଙ୍କର ଦିଲ୍ଲୀ ଏ, ବି, ସି, ଡି କିମ୍ବା ଇ ବର୍ଗ କଲୋନୀରେ ସ୍ଥାୟୀ ଘର କିମ୍ବା ତେବେ ଫ୍ଲାଟ୍ ଅଛି, ତେବେ ସମଗ୍ର ପରିବାରକୁ ଅଯୋଗ୍ୟ ବିବେଚନା କରାଯିବ। ଏହା ବ୍ୟତୀତ ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ବ୍ୟବସ୍ଥାରୁ ସ୍ୱଚାଳିତ ଭାବରେ ବାଦ୍ ଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏବେ ରାସନ କାର୍ଡ଼ରେ ଏବେ ସରକାର ଏବେ କଠୋର ନିୟମ ଲାଗୁ କରିଛନ୍ତି। ଜନଗଣନା ପରେ ପରେ ଅନେକଙ୍କର ରାସନ କାର୍ଡ଼ କଟିପାରେ ବୋଲି ଏବେ ସୂଚନା ରହୁଛି। କାରଣ ଅନେକଙ୍କର ପରିଚୟ ଏବଂ ସେମାନଙ୍କର ବିବେଚିତ ହେବେ କି, ଯୋଗ୍ୟ ବିବେଚିତ ହେବେ କି ନାହିଁ ଜଣାପଡ଼ିବ ଏବଂ ଅନେକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼ ବାତିଲ ହୋଇଯାଇପାରେ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧୀରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସକାଳ ନ୍ୟୁଜ୍ ଓଡ଼ିଶା ଚଏସ୍ରେ ଦେଖୁଥାନ୍ତୁ।